ଜାରି ରହିଛି ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ପ୍ରାୟ 3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ଓଡ଼ିଶାର ଦକ୍ଷିଣ ଉପକୂଳକୁ ଛୁଇଁଛି। କଳିଙ୍ଗପାଟନମଠାରୁ 25 କିଲୋମିଟର ଦୂର ମୁଡ଼ିଗୁଡ଼ାରେ ଏହା ଉପକୂଳକୁ ଅତିକ୍ରମ କରିବ। ବର୍ତ୍ତମାନ ପୁରୀରେ ଘଣ୍ଟା ପ୍ରତି 31 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଗୋପାଳପୁରରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହୁଛି। ଏବଂ ଲଗାତାର ଭାବରେ ଆମେ ବିଭିନ୍ନ ଜିଲ୍ଲା ଉପରେ ନଜର ରଖିଛେ, ଯେଉଁ ସବୁ ଜିଲ୍ଲାରେ ଆଶଙ୍କା ରହିଛି, ଖାସ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ପବନର ବେଗ କିଭଳି ରହିଛି, ବର୍ଷାର ପରିମାଣ କ'ଣ ରହିଛି, ପ୍ରସ୍ତୁତି କିଭଳି ରହିଥିଲା ଏବଂ ତାକୁ କିଭଳି ସଫଳ ରୂପ ଦିଆଯାଇଛି, ଏ ତମାମ ଦିଗ ଉପରେ ଆମେ ନଜର ରଖିଛେ। ବିଭିନ୍ନ ଜାଗାରେ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ବାତ୍ୟାର ପ୍ରଭାବ କ'ଣ ରହିଛି, କେଉଁ ଜାଗାରେ ଗଛ ପଡ଼ୁଛି, କିଭଳି ଭାବରେ ଗଛ କଟାଯାଉଛି, କିଭଳି ମୁକାବିଲା କରାଯାଉଛି, ଏ ତମାମ ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛେ ଏବଂ ଏଥିପାଇଁ ଲଗାତାର ଭାବରେ ଆମ ପ୍ରତିନିଧି ବିଭିନ୍ନ ଜାଗାରେ ଉପସ୍ଥିତ ଅଛନ୍ତି। ଖାସ କରି ଗଜପତି କଥା ଯଦି ଆମେ ଆଲୋଚନା କରିବା, ସବୁଠୁ ସମ୍ବେଦନଶୀଳ ଥିଲା ଏବଂ ଗଜପତି ଉପରେ ନଜର ରହିଥିଲା, କାରଣ ପୂର୍ବରୁ ମଧ୍ୟ ଦେଖିଛେ ବହୁବାର ବାତ୍ୟା ସମୟରେ ଗଜପତି ଉପରେ ବଡ଼ ପ୍ରଭାବ ପଡ଼ିଥାଏ। ସେ ଦୃଷ୍ଟିକୋଣରୁ ଗଜପତି ସବୁବେଳେ ସମ୍ବେଦନଶୀଳ ଏବଂ ଚଳିତ ଥର ମଧ୍ୟ ଯେତେବେଳେ ବାତ୍ୟା ଆଶଙ୍କା ଥିଲା, ସମ୍ଭାବ୍ୟ ବାତ୍ୟା ଆଶଙ୍କା ଦେଖାଦେଲା, ଗଜପତି ଉପରେ ଗୋଟେ ସ୍ୱତନ୍ତ୍ର ନଜର ରଖାଯାଇଥିଲା ଏବଂ ଗଜପତିରେ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି ଏବଂ ବିଭିନ୍ନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଠିକ୍ ଏହି ସମୟରେ ଗଜପତିରୁ ଅଧିକ ଅପଡେଟ୍ ନେବା, ବର୍ତ୍ତମାନର ଚିତ୍ର ମଧ୍ୟ ଦେଖିବା। ଗଜପତିରୁ ବାସୁଦେବ ଦାସ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ବାସୁଦେବ, ବର୍ତ୍ତମାନର ଚିତ୍ର କ'ଣ ଅଛି ନିଶ୍ଚୟ ଆମେ ଆଶା କରିବୁ ଆପଣ ଦେଖେଇବେ। ପବନର ବେଗ ଧୀରେ ଧୀରେ ବଢୁଛି କି, ବର୍ଷାର ପରିମାଣ କ'ଣ ଅଛି କହିବେ?
ଦେଖନ୍ତୁ, ବର୍ତ୍ତମାନ ଗଜପତିରେ ବର୍ଷା ଝିପିରି ଝିପିରି ଲାଗିବା ସମୟରେ ଲାଗି ରହିଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାହା 3 ଘଣ୍ଟାର ପ୍ରଭାବ ରହିବ ଯାହା କୁହାଯାଉଛି, ବର୍ତ୍ତମାନ ଗଜପତିରେ ତାହା ଦେଖିବା ଧୀରେ ଧୀରେ ଦେଖିବାକୁ ମିଳୁଛି। ବିଶେଷ କରିକି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଆଜି ସକାଳୁ ମଧ୍ୟ ଯେଉଁ ବର୍ଷା ଜାରି ରହିଥିଲା, ବର୍ଷା ଫଳରେ ଯେଉଁ ଗୁମା ବ୍ଲକର ନାମନଗଡ଼ରୁ ଅଜୟଗଡ଼ ରାସ୍ତା ମଧ୍ୟ ଧୋଇ ଯାଇଥିଲା, ରାସ୍ତା ଧସି ଯାଇଥିଲା, ଯାହାକୁ ଜିଲ୍ଲା ପ୍ରଶାସନ ପହଞ୍ଚି ରାସ୍ତା ମଧ୍ୟ ସଫାସୁତୁରା କରିଥିଲା। ବର୍ତ୍ତମାନ ଆମର ରାୟଗଡ଼ ବ୍ଲକର ନାରାୟଣପୁର ଠାରେ ମଧ୍ୟ କିଛି ଗଛପତ୍ର ମଧ୍ୟ ପଡ଼ିଥିଲା, ତାହାକୁ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚି ଗଛପତ୍ର ମଧ୍ୟ କଟାକଟି କରିଥିଲେ। ବର୍ତ୍ତମାନ ସନ୍ଧ୍ୟା ସମୟରେ ମଧ୍ୟ କିଛି ପାରଳାଖେମୁଣ୍ଡି ସହରରେ ମଧ୍ୟ କିଛି ଗଛ ଯାହା ପବନରେ ଗଛ ପଡ଼ିଲା, ତାକୁ ସ୍ଥାନୀୟ ଲୋକମାନେ ମଧ୍ୟ ଯାହା ସହଯୋଗର ହାତ ବଢ଼େଇ ରାସ୍ତାରୁ ଗଛ ମଧ୍ୟ ହଟାଇବାର ଆମେ ଦେଖିବାକୁ ପାଇଥିଲୁ। ଏବଂ ଯାହା ବାତ୍ୟାର କଥା କୁହାଯାଉଛି, 3 ଘଣ୍ଟାର ଯେଉଁ ତାର ରହିବ, ବର୍ତ୍ତମାନ ପବନ ପାରଳାଖେମୁଣ୍ଡି ସହରରେ ଗଜପତି ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଏବଂ ବର୍ଷା ଝିପିରି ଝିପିରି ହେବାରେ ଲାଗିଛି। ବିଭୁ।
ବିଲକୁଲ, ଏସବୁ ଭିତରେ ଯେଉଁମାନେ ଅସୁରକ୍ଷିତ ଜାଗାରେ ଥିଲେ ସମସ୍ତେ ସୁରକ୍ଷିତ ଜାଗାକୁ ଯାଇସାରିଛନ୍ତି। ପ୍ରଶାସନ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ କରୁଛି ଆଉ କ'ଣ ପଦକ୍ଷେପ ନିଆଯାଉଛି, ବାକି କିଛି ରହିଲା କି?
ଦେଖନ୍ତୁ ବିଭୁ, ବାତ୍ୟାକୁ ଆଖି ଆଗରେ ରଖି ଗଜପତି ଜିଲ୍ଲା ପ୍ରଶାସନ ଗତ 2 ଦିନ ଧରି ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ଏବଂ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଆଣିକି ସ୍ଥାନାନ୍ତର ମା ଗୃହରେ ରଖାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ଗତକାଲି 500 ଲୋକ ଥିଲେ, ଗତକାଲି ରାତିରେ 1000 ଥିଲେ, ଆଜି ସକାଳେ 2000 ଥିଲେ, ସନ୍ଧ୍ୟା ସମୟରେ 4000 ଥିଲେ। ବର୍ତ୍ତମାନ ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି, 8000 ଲୋକକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ, ଗତ 2018 ଯେଉଁ ତିତିଲି ହେଇଥିଲା, ତିତିଲି ସମୟରେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟରେ ଯେଉଁ ସ୍ଥଳଭାଗ ଛୁଇଁବାର ଯେଉଁ ସମ୍ଭାବନା ଥିଲା, ଯେଉଁ ସ୍ଥଳଭାଗ ଛୁଇଁଥିଲା, ବିଶେଷ କରି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଏବଂ କଇଁପୁର ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଥିଲା, ଯେଉଁଟାକି 17ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ସେଭଳି ଯେମିତି ପରିସ୍ଥିତି ନ ଉପୁଜେ ସେଥିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ, ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଦେଖନ୍ତୁ, 7ଟି ବ୍ଲକରେ 7ଟି ଅଫିସରମାନଙ୍କୁ ପଠାଇଛି ଏବଂ ପ୍ରତ୍ୟେକ ବ୍ଲକରେ ଜେସିପି ଏବଂ ଫାୟାର ବାଲା, ଫାୟାର ଅଫିସରମାନଙ୍କୁ ମଧ୍ୟ, ଫାୟାର ଡିପାର୍ଟମେଣ୍ଟର ଲୋକମାନଙ୍କୁ ରଖାଯାଇଛି ଏବଂ ଓଡ୍ରାଫ ଟିମ୍, 6ଟି ଓଡ୍ରାଫ ଟିମ୍ ମଧ୍ୟ ଜିଲ୍ଲାରେ ଆସି ପହଞ୍ଚିଛନ୍ତି, 2ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚନ୍ତି। ଦେଖନ୍ତୁ, ଗଙ୍ଗାବାଡ଼ ଏବଂ କଇଁପୁର ଯେଉଁଟାକି କ୍ଷୟକ୍ଷତି ହେବାର ଯେଉଁ ଆଶଙ୍କା ରଖାଯାଇଛି, ବର୍ତ୍ତମାନ ମଧ୍ୟ ଯାହା ପାଣିପାଗର ଆଶଙ୍କା ରହିଛି ଯେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟରେ ଯେଉଁ 3 ଘଣ୍ଟା ଧରି ରହିବ, ଯାହାଫଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି।
ବିଶେଷ କରି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଗଙ୍ଗାବଡ଼ ପଞ୍ଚାୟତ କଥା ଯେଉଁ ଗତ ଥର ଗତ ତିଥିରେ ମଧ୍ୟ କହୁଥିଲା, ଏବେ ମଧ୍ୟ ସେଇ ଅଞ୍ଚଳ ଯାହା ପ୍ରଭାବ ହେବା ରହିଛି, ସେତିକୁ ଦୃଷ୍ଟିରେ ରଖି ଗୋସାଣୀ ବ୍ଲକରେ ଗୋଟେ NDRF ଟିମ୍କୁ ମଧ୍ୟ ରଖାଯାଇଛି ଏବଂ ଗୁମା ବ୍ଲକ ଯେହେତୁ ଭୂସ୍ଖଳନ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଗୋଟେ NDRF ଟିମ୍କୁ ରଖାଯାଇଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ବିଭୁ।
ଓକେ, ବିଦ୍ୟୁତ ସରବରାହ ନେଇ କ'ଣ ସୂଚନା ଅଛି ନା ବିଦ୍ୟୁତ ସଂଯୋଗ କାଟି ଦିଆଗଲାଣି?
ଦେଖନ୍ତୁ, ଯେହେତୁ ପବନ ଗତକାଲି ଠାରୁ ଜିଲ୍ଲାପାଳ କହିଥିଲେ ଯେ ପବନର ବେଗ 30ରୁ 40 ଯଦି ସ୍ପିଡ୍ ହୁଏ ତାହେଲେ ବିଦ୍ୟୁତ ସରବରାହ କଟାଯିବ। ଦେଖିବାକୁ ଗଲେ ବର୍ତ୍ତମାନ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଲୋକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଭିଡ଼ିଓ ଅଡ଼ିଓ ମାଧ୍ୟମରେ ଏବଂ ଡାକବାଜି ଯନ୍ତ୍ର ମଧ୍ୟ କୁହାଯାଇଛି, କୌଣସି ଲୋକକୁ ବାହାରକୁ ଯିବା ପାଇଁ ମଧ୍ୟ ମନା କରାଯାଇଛି, ସମସ୍ତେ ଘରେ ରହିବେ। ବର୍ତ୍ତମାନ ଦେଖିବାକୁ ଗଲେ ପବନ ଯେହେତୁ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ତାକୁ ଦୃଷ୍ଟିରେ ରଖି କାଳେ ଯଦି କ'ଣ ଅସୁବିଧା ହେବ ତାକୁ ଯଦି ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ବର୍ତ୍ତମାନ ଲାଇନ୍ କାଟି ଦେଇଛନ୍ତି। ବର୍ତ୍ତମାନ ପାରଳାଖେମୁଣ୍ଡି ସହର ଅନ୍ଧାରମୟ ହେଇକି ରହିଛି। ବିଭୁ।
ବର୍ଷାର ପରିମାଣ ଯଦି ବଢ଼େ ତାହେଲେ ପାରଳାଖେମୁଣ୍ଡିରେ କ'ଣ ସ୍ଥିତି ଉପୁଜିପାରେ, ଆଶଙ୍କା କ'ଣ କରାଯାଇପାରେ?
ଦେଖନ୍ତୁ, ବର୍ଷାର ସ୍ଥିତି ଯଦି ବଢ଼ିବ ତାହେଲେ ଗଜପତି ଜିଲ୍ଲାର ଦୁଇଟି ନଦୀ ରହିଛି, ଯେଉଁ କାଶୀନଗର ବ୍ଲକର ଯେଉଁ ବଂଶଧାରା ନଦୀ ରହିଛି, ଯେହେତୁ ପାଣିପାଗ ବିଭାଗ ମଧ୍ୟ କହିଥିଲେ ବର୍ଷାର ହେବା ଫଳରେ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କାଶୀନଗର ବଂଶଧାରା ନଦୀର ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିସାରିଲେଣି। ଆଉ ସେଠାରେ ମଧ୍ୟ ଦୁଇଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ସେଠାରେ ସ୍ଥାନାନ୍ତର କରାଯାଇଛି। ଯଦି କିଛି ଅଘଟଣ ଘଟେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବେ। ଏବଂ ପାରଳାଖେମୁଣ୍ଡି ନିକଟବର୍ତ୍ତୀ ଅଞ୍ଚଳରେ ମହେନ୍ଦ୍ରତନୟା ନଦୀ ଅଛି, ଯେହେତୁ ମହେନ୍ଦ୍ରତନୟା ନଦୀରେ ଜଳସ୍ତର ଯଦି ବଢ଼ିବ ତାହେଲେ ଆମର ଯେଉଁ କେରାଣ୍ଡି ପଞ୍ଚାୟତର କିଛି ଅଞ୍ଚଳ ଅଛି ଯାହାଫଳରେ କ୍ଷୟକ୍ଷତି ହେବ, ସେମାନଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରି ସେମାନଙ୍କୁ 2 ଦିନ ତଳରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଓକେ, ଯଦି ସର୍ବାଧିକ 60ରୁ 70 କିଲୋମିଟର ବେଗରେ ପବନ ବୁହେ ଏବଂ ବର୍ଷାର ପରିମାଣ ମଧ୍ୟ ଯାହା କୁହାଯାଉଛି 20 ମିଲିମିଟର ଯାଏଁ ସର୍ବାଧିକ ହୋଇପାରେ, ଯଦି ସେଇଭଳି ସ୍ଥିତି ହୁଏ ତାହେଲେ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଧେ, ମୁକାବିଲା ହେଇଯିବ।
ଦେଖନ୍ତୁ ବିଭୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ସମସ୍ତ ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି, ସମସ୍ତ ସ୍କୁଲ ଖୋଲାଯାଇଛି, ସମସ୍ତ ସ୍କୁଲରେ ଶୁଖିଲା ଖାଦ୍ୟ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ସେ ଯାହା ବର୍ଷା ଯଦି ବଢ଼େ ତାହେଲେ ପାଣି କିପରି ଭାବରେ ସେ ପାଣି ସେ ଫ୍ଲୋ ହେବ, ଗତ 2 ଦିନ ତଳରୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଗଜପତି SP ଦୁହେଁ ମିଳିତ ଭାବରେ ପାରଳାଖେମୁଣ୍ଡି ତଳବର୍ତ୍ତୀ ଅଞ୍ଚଳ ଯେତିକି ସବୁ ରହିଛି ନାଳ ନର୍ଦ୍ଦମା ସବୁ ବୁଲିକରି ଦେଖିଥିଲେ ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ମଧ୍ୟ ସମସ୍ତ ନାଳକୁ ମଧ୍ୟ କ୍ଲିନ୍ 2 ଦିନ ତଳରୁ ମଧ୍ୟ କ୍ଲିନ୍ କରାଯାଇଛି। ଯେଉଁଦିନଠୁ ବାତ୍ୟା ଆସିବାର ଯେଉଁ କୁହାଯାଇଥିଲା ସେଦିନଠାରୁ ମଧ୍ୟ।
ବିଲକୁଲ ବାସୁଦେବ, ସ୍ଥିତି ଏବଂ ବାତ୍ୟାର ପ୍ରଭାବ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ ଫେରିବୁ। ବର୍ତ୍ତମାନର ତାଜା ସୂଚନା ଏବଂ ଅପଡେଟ୍ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଲଗାତାର ଭାବରେ ନଜର ରଖିଛେ ବିଭିନ୍ନ ଜିଲ୍ଲା ଉପରେ କିଭଳି ସ୍ଥିତି ଉପୁଜୁଛି, କ'ଣ ପ୍ରଭାବ ରହୁଛି ଏବଂ ଏସବୁ ଭିତରେ ଆପଣ ଦେଖୁଥିଲେ ଗଜପତି ଜିଲ୍ଲାର ଚିତ୍ର, ଯେଉଁଠି ବର୍ତ୍ତମାନ ଅଳ୍ପ ପରିମାଣରେ ବର୍ଷା ହେଉଛି, ଏତେ ଜୋର ବର୍ଷା ମଧ୍ୟ ନାହିଁ ଏବଂ ପବନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏତେ ବଢ଼ିନାହିଁ, ଅର୍ଥାତ୍ 30ରୁ 40 କିଲୋମିଟର ଭିତରେ ହିଁ ପବନର ବେଗ ରହିଛି। ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଏହା ପାଖାପାଖି 9ଟାରୁ 9:30 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ଧରି ଜାରି ରହିବ ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖି ଆସିଛେ ଏବଂ ଦେଖୁଛେ 6:30 ପରେ ପରେ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ଏବଂ 3 ଘଣ୍ଟାରୁ ଅଧିକ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ସୂଚନା ମୁତାବକ 9ଟାରୁ 9:30 ପର୍ଯ୍ୟନ୍ତ ଜାରି ରହିବ ଏହି ପ୍ରକ୍ରିୟା ଏବଂ IMD ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ତାହା ମଧ୍ୟ ସଠିକ୍ ସାବ୍ୟସ୍ତ ହୋଇଛି, ଅର୍ଥାତ୍ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରୁ ଗୋପାଳପୁର ଏହି ଭିତରେ ହିଁ ସ୍ଥଳଭାଗ ଛୁଇଁବାର ଥିଲା ଏବଂ କଳିଙ୍ଗପାଟନମ ଠାରୁ 25 କିଲୋମିଟର ଉତ୍ତରରେ ମୋଡ଼ିଗୁଡ଼ାଠାରେ ସ୍ଥଳଭାଗ ଛୁଇଁବ ଏବଂ 9ଟାରୁ 9:30 ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏବଂ ଗୋପାଳପୁର କଥା ଯଦି ଆମେ କହିବା, ଗୋପାଳପୁର ଠାରୁ ପାଖାପାଖି 95ରୁ 100 କିଲୋମିଟର ହେଉଛି ମୋଡ଼ିଗୁଡ଼ା, ଅର୍ଥାତ୍ ଗୋପାଳପୁର ଠାରୁ 100 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ କରୁଛି। ସେ ଦୃଷ୍ଟିକୋଣରୁ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ଏବଂ ପୂର୍ବରୁ SRC ମଧ୍ୟ କହିସାରିଛନ୍ତି ଓଡ଼ିଶା ପ୍ରତି ବିଶେଷ ଅସୁବିଧା ନାହିଁ।
ଅର୍ଥାତ୍ ଏହି ବାତ୍ୟାର ମୁକାବିଲା ସଫଳ ଭାବରେ କରାଯିବ ଏବଂ ତମାମ ଜିଲ୍ଲାପାଳମାନେ ପ୍ରସ୍ତୁତ ହୋଇଛନ୍ତି। ତମାମ ଜିଲ୍ଲାର ଚିତ୍ର ମଧ୍ୟ ଆମେ ଦେଖୁଛେ। ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 2 ଘଣ୍ଟା ଅତିକ୍ରାନ୍ତ କରିସାରିଲାଣି, ତଥାପି ପବନର ବେଗ ଯେଉଁ ତୁଳନାରେ ବଢ଼ିବା କଥା ସେ ମାତ୍ରାରେ ବଢ଼ିନାହିଁ। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ, ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏସବୁ ଜାଗାରେ 30ରୁ 40 କିଲୋମିଟରରେ ପବନର ବେଗ ରହିଛି। ସେ ଦୃଷ୍ଟିକୋଣରୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିନପାରେ। ତଥାପି 30ରୁ 40 କିଲୋମିଟରରେ ପବନ ଯେହେତୁ ବହୁଛି, ତେଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। ତେବେ ବର୍ତ୍ତମାନର ତାଜା ଅପଡେଟ୍ ପାଇଁ ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୁମନ୍ତ ସୁନ୍ଦରାୟ ଯୋଡ଼ୁଛନ୍ତି। ସୁମନ୍ତ, ବାତ୍ୟା ନେଇ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 9ଟାରୁ 9:30 ମଧ୍ୟରେ ହିଁ ସରିଯିବ?
କାରଣ ଓଡ଼ିଶା ଉପରେ ସେଭଳି ମଧ୍ୟ ଗୋଟେ ଚଡ଼କ ନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କିନ୍ତୁ କ'ଣ ରହିଛି ପାଣିପାଗ ସଂକ୍ରାନ୍ତୀୟ ଅପଡେଟ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ସାର୍, ଜାଣିବା ପାଇଁ ଚାହିଁବି ଯେ ଟୋଟାଲ୍ ଟିକେ ଏଲାବୋରେଟ୍ କରିବେ, ଦେଖେଇବେ ଦର୍ଶକମାନଙ୍କୁ ଯେ କ'ଣ ରହିଛି ମୋଟାମୋଟି ଭାବରେ ବର୍ତ୍ତମାନ ଅପଡେଟ୍।
କିନ୍ତୁ ଆମର ଯେଉଁ ପୁରୁଣା ଯେଉଁ ଦିଆଯାଇଥିଲା, ଆପଣଙ୍କୁ ସୂଚନା ମଧ୍ୟ ଜାରି କରାଯାଇଥିଲା କି ଆପଣଙ୍କର ଯେଉଁ ବାତ୍ୟାଟି ବର୍ତ୍ତମାନ ଯେଉଁ ଉପକୂଳ ଛୁଇଁବାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିସାରିଛି, ଯେଉଁଟା ଆପଣ ଦେଖୁଛନ୍ତି ଏଇ ଯେଉଁ ବାତ୍ୟାର ମୁଖ୍ୟ ଅଂଶ ରହୁଛି, ସେ ଧୀରେ ଧୀରେ ଉପକୂଳ ଛୁଇଁବାର ସମୟ ଷ୍ଟାର୍ଟ ହେଇଛି। ଯେତେବେଳେ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଅତିକ୍ରମ କରିଯିବ, ସେତେବେଳେ ଏଇ ଯେଉଁ ପ୍ରକ୍ରିୟା ଆମର ଶେଷ ହେବ ବୋଲି କୁହାଯାଏ ସାଧାରଣତଃ ଭାବରେ। ତାପରେ ଏଇ ଯେଉଁ ଦେଖୁଛନ୍ତି ଆପଣ ବାଇଗଣୀ ରଙ୍ଗର ଯେଉଁ ଅଞ୍ଚଳ ଗୁଡ଼ିକ ରଖୁଛନ୍ତି, ଏଇ ଅଞ୍ଚଳରେ ବର୍ଷାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏଇ ଯେଉଁ ଆପଣଙ୍କର ଧଳା ଟାଇପ୍ର ଦେଖାଯାଉଛି ଯେଉଁ କଲର୍, ଧୀରେ ଧୀରେ ଯେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ଏଇ ବାତ୍ୟାଟି, ତାପରେ ପ୍ରଭାବ ଓଡ଼ିଶାରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ଷା ଆଉ ପବନ ଦୁଇ ଉଭୟ ବୃଦ୍ଧି ହେବ। ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି, ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ଭାବରେ ଯେତେବେଳେ ବାତ୍ୟାଟି ଉପକୂଳ ଆଡ଼କୁ ଅଗ୍ରସର ହୁଏ, ସେତେବେଳେ ପବନର ଯେଉଁ ବେଗ ବୃଦ୍ଧି ହୋଇଥାଏ, ଯେଉଁଟାକି ଆପଣଙ୍କର ପୁରୀ ଏବଂ ଯେଉଁ ଗୋପାଳପୁର ଯେଉଁ ଆମର ପବନର ମାପ ମିଳୁଛି, ତା ଅନୁସାରେ ଜଣାପଡ଼ୁଛି। ଆପଣ ପୁରୀରେ ବର୍ତ୍ତମାନ ଯେଉଁଟା କିଛି ଘଣ୍ଟା ପୂର୍ବରୁ 18 କିଲୋମିଟର ବେଗରେ ପବନ ରହୁଥିଲା, ବର୍ତ୍ତମାନ 33 କିଲୋମିଟର ବେଗରେ ପବନ ବହୁଛି। ଗୋପାଳପୁରରେ ମଧ୍ୟ ଯେତେବେଳେ 15ରୁ 16 ରହୁଥିଲା, ବର୍ତ୍ତମାନ 28 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି।
କିନ୍ତୁ ଆକଳନ ଆପଣଙ୍କର ପୂର୍ବରୁ କହୁଥିଲା ଯେ 100 ଘଣ୍ଟା ପ୍ରତି 100 କିଲୋମିଟର ପବନ ବହିବ, କିନ୍ତୁ ତାପରେ ବର୍ତ୍ତମାନ ଖସି ଆସିଲା 75, ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସେଇ ସମୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ ସେଇ ସମୟରେ ବା ଝଟକା ଦେବ 95। କିନ୍ତୁ ଆଗକୁ କ'ଣ ରହିବ?
ଦେଖନ୍ତୁ, ଆମର ମୂଳରୁ ହିଁ ଯେଉଁ ଆକଳନ ଜାରି କରାଯାଉଥିଲା କି ପବନର ବେଗ ଆପଣଙ୍କର ରହିବ 75ରୁ 85, ଝଟକା ପବନ 95, ସେଇ ପବନ ରେଞ୍ଜରେ ଆପଣଙ୍କର ଡପଲର ରାଡାରରୁ ଆମକୁ ସୂଚନା ମିଳିଛି। ଏବଂ ଏଇ ଯେଉଁ ଅଞ୍ଚଳରେ ଆମ ସମୁଦ୍ର ମଧ୍ୟ ଯେଉଁ ତରଙ୍ଗ ଢେଉ ରହୁଥିଲା, ସେଥିରୁ ମଧ୍ୟ ଆମକୁ ସୂଚନା ମିଳିଛି ପବନର ସେଇ ପରିମାଣ ବେଗ ରହିଛି। ଯେତେବେଳେ ଆପଣଙ୍କର ଏଇ ଅଞ୍ଚଳକୁ ଅଗ୍ରସର ହେବ ବାତ୍ୟାଟି, ସେତେବେଳେ ଆପଣଙ୍କର ଆମର ପାଖାପାଖି ଯେଉଁ ଅଞ୍ଚଳ ରହୁଛି ସେଥିରେ ତାରତମ୍ୟ, ଯେଉଁ ବାୟୁ ଚାପର ତାରତମ୍ୟ ଅଧିକ ବୃଦ୍ଧି ହେବ, ପବନର ପରିମାଣ ବୃଦ୍ଧି ହେବ, ତା ଦେହରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।
କିନ୍ତୁ ଏଇ ଯେଉଁ କୁହାଯାଉଛି 7ଟି ଜିଲ୍ଲା, ଏ 7ଟି ଜିଲ୍ଲାରେ ପବନ ଗୋଟେ ପଟେ ପବନର ବେଗ କେତେ ରହିବ ଏବଂ ବର୍ଷା କେତେ ପରିମାଣରେ ହେବ? ଯେଉଁ ଆପଣ କହୁଥିଲେ 20 ସେଣ୍ଟିମିଟର ବର୍ଷା ରହିବ, ତେଣୁ ମୋଟାମୋଟି କେତେ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ?
ଦେଖନ୍ତୁ, ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଉଥିଲା, ପବନ ଯେତେବେଳେ ଆପଣ ଯେଉଁ ବାତ୍ୟାଟି ରହୁଛି ତାର ଡାହାଣ ପଟେ ସାଧାରଣତଃ ଅଧିକ ରହିଥାଏ ପବନର ଯେଉଁ ବେଗ, ତ ଅନୁମାନ କରାଯାଉଥିଲା ଗଞ୍ଜାମ ଏବଂ ଗଜପତି ପାଇଁ ସର୍ବାଧିକ ଆକଳନ ଥିଲା, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ 95 ଯେଉଁଟା ରହିବାର ସମ୍ଭାବନା ଥିଲା, 75ରୁ 85। ତାପରେ ଏଇ ଯେଉଁ କୋରାପୁଟ, ଆପଣଙ୍କର ମାଲକାନଗିରି ରହୁଛି ଏବଂ ରାୟଗଡ଼ା, ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ପ୍ରଭାବ ରହିବ। ଆପଣ ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ପବନର ପ୍ରଭାବ ରହିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏଇ ଯେଉଁ ଅଞ୍ଚଳ ରହୁଛି ଆପଣଙ୍କର କଳାହାଣ୍ଡି ହେଲା, ନୂଆପଡ଼ା, ନବରଙ୍ଗପୁର, ଏସବୁ ଅଞ୍ଚଳରେ ମଧ୍ୟ ପବନ ଧୀରେ ଧୀରେ ଯେତେବେଳେ ବାତ୍ୟାଟି ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରିବ, ତାପରେ ପବନର ବୃଦ୍ଧି ହେବ, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ। ଯେଉଁଟା ବର୍ଷାର ପରିମାଣ ଯେଉଁ ମୂଳରୁ କୁହାଯାଉଥିଲା, ବର୍ଷା ପାଇଁ ଆମର 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଥିଲା, ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା।
କେଉଁ ସମୟରେ ସରିଯିବ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା?
ଦେଖନ୍ତୁ, 6:30 ପାଖାପାଖିରେ ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟା ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ସାଧାରଣତଃ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଲାଗି ରହିଥାଏ। ବର୍ତ୍ତମାନ ଯେଉଁ ପରବର୍ତ୍ତୀ ଆପଣଙ୍କ ପରବର୍ତ୍ତୀ ଯେଉଁ ଯେତେବେଳେ ଆପଣଙ୍କ ବୁଲେଟିନ୍ ଜାରି ହେବ, ସେତେବେଳେ ତା ମାଧ୍ୟମରେ ଆପଣଙ୍କୁ ସୂଚନା ଜାରି କରାଯିବ।
କହିଲେ 9:30 ବେଳେ ସରିଯିବ। ତେବେ ବିଭୁ ଶୁଣୁଥିଲେ ଯେ ପରବର୍ତ୍ତୀ ବୁଲେଟିନ୍କୁ ଅପେକ୍ଷା ରହିବ, କାରଣ ଏ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। କାରଣ ଯଦିଓ ଆପଣ କହୁଛନ୍ତି ସୂଚନା ମୁତାବକ 9:30 ସୁଦ୍ଧା ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଯିବ, କିନ୍ତୁ ତାଙ୍କର ପାଣିପାଗ ସଂକ୍ରାନ୍ତ ଯାହା ଅପଡେଟ୍ ଆସୁଛି ସେ ଘଣ୍ଟା ୱାଇଜ୍ ମଧ୍ୟ ଘଣ୍ଟାୱାରି ମଧ୍ୟ ସେ ଜାରି କରୁଛନ୍ତି।
ସୁମନ୍ତ, ଯଦି ଆମେ ଦେଖିବା ଅନ୍ୟ ବାତ୍ୟା ସହିତ ଯଦି ତୁଳନା କରିବା, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ 2ରୁ 3 ଘଣ୍ଟା, ସେ ସମୟରେ ପବନର ବେଗ ବଢ଼ିଥାଏ, 60-70 କିଲୋମିଟରକୁ ମଧ୍ୟ ଯାଏ। କିନ୍ତୁ ଚଳିତ ଥର ଆମେ ଦେଖୁଛେ 30ରୁ 40 କିଲୋମିଟର, ଯାହା 33 କିଲୋମିଟର କହୁଥିଲେ, ଅର୍ଥାତ୍ କେଉଁଠି ନା କେଉଁଠି କୁହାଯାଇପାରେ ପ୍ରଭାବ ବହୁତ କମ୍ ରହିପାରେ।
ନିହାତି ଭାବରେ ଆମେ ଯଦି କହିବା ଫନି କଥା କହିବା, ତିତିଲି କଥା କହିବା, ୟାସ୍ କଥା କହିବା ଏବଂ ଇଏ ବର୍ତ୍ତମାନ ଆସିଛି ଗୁଲାବ, ତେଣୁ ୟା ଭିତରେ ତଫାତ ରହିଛି, କାରଣ ବାତ୍ୟାର ଭିନ୍ନ ଭିନ୍ନ ତରିକାରେ ଆସିଥାଏ। ତେଣୁ କେଉଁ ବାତ୍ୟା ସହିତ କେଉଁ ବାତ୍ୟାକୁ ତୁଳନା କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ, ତେଣୁ ସେତେବେଳେ ମଧ୍ୟ ପବନର ବେଗ ମଧ୍ୟ ଅଧିକ ରହିବା, ୱିଣ୍ଡ ସ୍ପିଡ୍ ଅଧିକ ରୁହେ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଥିଲେ ନିଜେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ ଦେଖାଉଥିଲେ, ତେଣୁ ତାଙ୍କର କହିବା କଥା ହେଉଛି ଯାହା ପୂର୍ବାନୁମାନ କରାଯାଉଥିଲା ତେଣୁ ସେଥିରେ ଗୋଟେ ପରିବର୍ତ୍ତନ ଆସିଛି। ତେଣୁ ବେଶୀ ବିପଦ ଯଦିଓ ନାହିଁ, ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଏବଂ ପରଫେକ୍ଟ ଯେଉଁ ସମୟରେ ସେ ଲ୍ୟାଣ୍ଡଫଲ୍ ଯେଉଁ ସ୍ଥାନରେ କରିବ, ତେଣୁ ସେତେବେଳେ ପବନର ବେଗ ଟିକେ ଜୋର ରହିବ। ତେଣୁ 75ରୁ 85 ଯାହା ବର୍ତ୍ତମାନ କୁହାଯାଉଛି ତା ମଧ୍ୟ ଧୀରେ ଧୀରେ ଖସି ଆସିଲାଣି, ଅର୍ଥାତ୍ 65ରୁ 75 କି ସେ ବେଗ ରହିବ। ତେଣୁ ଝଟକା ଦେଲେ ହାର୍ଡଲି ସେ 80 ବା 85 ଭିତରେ ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ସେତେବେଳେ ବର୍ଷାର ପରିମାଣ ଯେଉଁ 2-3 ଘଣ୍ଟା ମଧ୍ୟ ରହିବ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ତେଣୁ ଏସବୁ ସ୍ଥାନରେ ମଧ୍ୟ ବର୍ଷା ମଧ୍ୟ ଟିକେ ବଢ଼ିବ, ତେଣୁ ତାହା ମଧ୍ୟ ସ୍ପଷ୍ଟ ହୋଇଛି।
ଅନ୍ୟପଟେ ଆଉ ଗୋଟେ କଥା କହିବି, ଆମେ ଦେଖେ କି ବାତ୍ୟା ପରବର୍ତ୍ତୀ ସମୟରେ ବନ୍ୟା ଆଶଙ୍କା ଥାଏ। ବର୍ତ୍ତମାନ ଉପର ମୁଣ୍ଡରେ ସ୍ଥିତି କ'ଣ ଅଛି, ଅର୍ଥାତ୍ ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ଷାର ପରିମାଣ ବଢ଼ିବ କି ଏବଂ ତାକୁ ଆଧାର କରି ଓଡ଼ିଶାରେ କ'ଣ ସ୍ଥିତି ସୃଷ୍ଟି ହୋଇପାରେ, ସେ ନେଇ କ'ଣ ସୂଚନା ଆସିପାରିବ କି? ଯଦି ସମ୍ଭବ ହେଉଛି ତାହେଲେ କିଛି ପ୍ରତିକ୍ରିୟା ନିଅନ୍ତୁ।
ନାଇଁ, ଯଦି ଏ ସଂକ୍ରାନ୍ତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ତାଙ୍କର କହିବା କଥା ହେଉଛି ପୂର୍ବରୁ ସେ ମଧ୍ୟ ଆମକୁ କହିସାରିଛନ୍ତି, ଏ ଯେଉଁ ବର୍ଷା ହେବ, ଲଗାତାର ଯେଉଁ ବର୍ଷା ସେଠି ହେବ, ତେଣୁ ସେଠି ସାମୟିକ ଭାବରେ ବା ଗୋଟେ ଯଦି ବହୁତ ପ୍ରଚୁର ମାତ୍ରାରେ ବର୍ଷା ହୁଏ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ନିହାତି ଭାବରେ ଦୁଇଟି ଯେଉଁ ନଦୀ ରହିଛି, ବଡ଼ ବଡ଼ ନଦୀ ସେଠି ରହିଛି, ତେଣୁ ସେଠି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି ଓ ହୋଇପାରେ। କିନ୍ତୁ କଥା ହେଉଛି ଏଯାଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ବର୍ତ୍ତମାନ ଯେତିକି ବର୍ଷା ହେଇଛି, ତେଣୁ ତାହା ବନ୍ୟା ଆଶଙ୍କା ସୃଷ୍ଟି କରିପାରେନି। କିନ୍ତୁ ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଯେଉଁ ଉପରମୁଣ୍ଡ କଥା ଆପଣ କହୁଛନ୍ତି ଝାଡ଼ଖଣ୍ଡ, ଛତିଶଗଡ଼, ସେଭଳି କିଛି ବିପଦ ସୃଷ୍ଟି ହୋଇନାହିଁ ଏଯାଏଁ, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ।
ତାହେଲେ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା ଏବଂ ପ୍ରସ୍ତୁତିକୁ ଦେଖିବା, ତାହେଲେ ଆମେ ସଫଳ ମୁକାବିଲା କରିବା ଦିଗରେ ଆଗଉଛେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ, କାରଣ ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପୂର୍ବରୁ ପହଞ୍ଚିଥିଲା, କିନ୍ତୁ ଯୁଦ୍ଧକାଳୀନ ଭିତରେ ସବୁ ପ୍ରକାର ସିଚୁଏସନକୁ ମଧ୍ୟ ହ୍ୟାଣ୍ଡେଲ କରାଯାଉଛି। ଯଦି ଆମେ କହିବା ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ଓଡ୍ରାଫ୍ ଟିମ୍, NDRF ଏବଂ ଫାୟାର ଟିମ୍, ତା ସାଙ୍ଗରେ ପୋଲିସ ପ୍ରଶାସନ, ସ୍ଥାନୀୟ ଲୋକ, ଜନପ୍ରତିନିଧି, ତେଣୁ ସମସ୍ତେ ତୟାର ଅଛନ୍ତି। ଆଗରୁ ପୂର୍ବରୁ ଦେଖାଯାଇଛି ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେତେବେଳେ ଓଡ଼ିଶା ସରକାର ତାକୁ ଠିକଣା ଢଙ୍ଗରେ ମଧ୍ୟ ହ୍ୟାଣ୍ଡେଲ କରିଛନ୍ତି ଏବଂ ଜିରୋ କାଜୁଆଲିଟି ମଧ୍ୟ ବ୍ୟାପକ ଭାବରେ ଗୋଟେ ପ୍ରସ୍ତୁତ କରାହେଇଛି। ତେଣୁ ଏହି ସ୍ଥିତି ପାଇଁ ମଧ୍ୟ ଯେଭଳି ଭାବରେ 42ଟି ଓଡ୍ରାଫ୍, 24ଟି NDRF team ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିରେ ଥିଲେ ଏବଂ ସେମାନେ ମଧ୍ୟ ପ୍ରସ୍ତୁତିରେ ରହିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଅନେକ ସମସ୍ୟା ସୃଷ୍ଟି ହେବ, କାରଣ ବର୍ଷା ଯେତେବେଳେ ବର୍ଷା ପ୍ରଚୁର ମାତ୍ରାରେ ହେବ, ପବନ ବହିବ, ତେଣୁ ତାପରେ ଗୋଟେ ସମସ୍ୟା ଦେଖାଦିଏ। ଅନେକ ଗଛ ରାସ୍ତା କଡ଼ରେ ପଡ଼େ, ଘର ଉପରେ ପଡ଼େ ଏବଂ ବର୍ଷା ହେଲେ ମଧ୍ୟ ଅନେକ ଘର ଭାଙ୍ଗିଯାଏ। ତେଣୁ ତା ଭିତରେ ଗୋଟେ ଜଳ ସଙ୍କଟ, ଜଳ ସମସ୍ୟା ହୁଏ ଏବଂ ଏପଟେ ମଧ୍ୟ ବିଦ୍ୟୁତ ସଙ୍କଟ ଦେଖାଦିଏ। ତେଣୁ ତାକୁ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ, ତେଣୁ ସେଥିପାଇଁ ସେ ବଡ଼ ଦାୟିତ୍ୱ ହେଉଛି ଓଡ୍ରାଫ୍, NDRFର, କାରଣ ରାସ୍ତା କଡ଼ରୁ ଗଛ କାଟିବା, କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ହେଇଛି ବା ପ୍ରୋବ୍ଲେମ୍ ଥିବ, ତେଣୁ ତାକୁ କିଭଳି ସର୍ଟ ଆଉଟ୍ କରିବା ତାଙ୍କର ବଡ଼ କାମ। ତେଣୁ ସେଥିପାଇଁ ବିଦ୍ୟୁତ ବିତରଣ କମ୍ପାନୀମାନେ ଯେଉଁ ଅଛନ୍ତି, ଯେଉଁମାନେ ସେଠି ଲୋକାଲ ଭାବରେ କାମ କରୁଛନ୍ତି, ତେଣୁ ଏପଟେ ମାନେ ବରିଷ୍ଠ ଅଧିକାରୀ ତାଙ୍କ ସହିତ କମ୍ୟୁନିକେଟର ମଧ୍ୟ ଅଛନ୍ତି। ତେଣୁ ଏକୁ ଇଏ ସେତେ ବଡ଼ ବାତ୍ୟା ନୁହଁ, ଯାହା ମଧ୍ୟ SRC ସ୍ପଷ୍ଟ କରିସାରିଛନ୍ତି। ତେଣୁ ତାକୁ ନେଇକି ଯେଉଁ ଆଶା ଆଶଙ୍କାରେ ଥିଲେ, ତେଣୁ ହୁଏତ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି।
ଅନ୍ୟପଟେ ଏହା ଗୋଟେ ବଡ଼ ଅଭିଜ୍ଞତାରୁ ଏସବୁ ସମ୍ଭବ ହୋଇପାରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ, ଏଠି SRC, ମୁଖ୍ୟ ଶାସନ ସଚିବ, ସମସ୍ତ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରକ୍ଷା କରିବା, ଓଡ୍ରାଫ୍, NDRF ପ୍ରସ୍ତୁତ ରହିବା, ଆକଳନ ଠିକ୍ ହେବା, ଗୋଟେ ଅପୂର୍ବ ସମନ୍ୱୟ ମଧ୍ୟ ଦେଖିବା ପାଇଁ ମିଳୁଛି। କ୍ଷମା କରିବେ, ବୋଧେ ସୁମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେ କହିପାରିବା ନିଶ୍ଚୟ ଯେଉଁଭଳି ଭାବରେ ବର୍ତ୍ତମାନ ଯାଏଁ ପରିଚାଳନା କରାଯାଇଛି, ନିଶ୍ଚୟ ଏକ ସଫଳ ମୁକାବିଲା ଦିଗରେ ଓଡ଼ିଶା ପୁଣି ପାଦେ ଆଗେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଆକଳନ କରାଗଲା ଏବଂ ଏହାର ପ୍ରଭାବ କ'ଣ ରହିପାରେ ତାକୁ ଆଧାର କରି ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ନିଶ୍ଚୟ ପ୍ରଶଂସା ଯୋଗ୍ୟ। ଏବଂ ରାଜ୍ୟ ସରକାର ହୁଅନ୍ତୁ ବା ଏସ୍ଆର୍ସି ହୁଅନ୍ତୁ, ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ପୁଣି ଥରେ ବାତ୍ୟା ମୁକାବିଲା ନେଇ ଓଡ଼ିଶା କେତେ ପ୍ରସ୍ତୁତ ତାହା ସୂଚାଉଛି। ଏବଂ ଅନ୍ୟପଟେ ବର୍ତ୍ତମାନ ଯାଏ ଯଦି ଆମେ ସ୍ଥିତି ଦେଖିବା, ତାହେଲେ ପବନର ବେଗ ବିଭିନ୍ନ ଜାଗାରୁ ଯାହା ସୂଚନା ଆସୁଛି 30-35 କିଲୋମିଟର, କେଉଁଠି ସର୍ବାଧିକ 40 କିଲୋମିଟର ଯାଏଁ ପବନ ବହୁଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା କୌଣସି ଏତେଟା ଅସୁବିଧା ସୃଷ୍ଟି କରିବ ନାହିଁ। ସେଭଳି ବର୍ଷାର ପରିମାଣ ମଧ୍ୟ ସେତେଟା ବର୍ତ୍ତମାନ ସୁଦ୍ଧା ବୃଦ୍ଧି ପାଇନାହିଁ। ଇତିମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପାଇଁ ଆଉ ପାଖାପାଖି ଘଣ୍ଟେ ବାକି ଅଛି। ତେଣୁ ଆଶା କରାଯାଇପାରେ ଯେଉଁ ବଡ଼ ପ୍ରଭାବ ଆଶଙ୍କା କରାଯାଉଥିଲା ସେତେ ବଡ଼ ପ୍ରଭାବ ଓଡ଼ିଶା ଉପରେ ନାହିଁ ଏବଂ ଏହାକୁ ଲକ୍ଷ୍ୟ କରି ଏସ୍ଆର୍ସି ମଧ୍ୟ ପୂର୍ବରୁ କହିସାରିଛନ୍ତି ଓଡ଼ିଶାକୁ ଏତେ ବଡ଼ ଅସୁବିଧା ନାହିଁ। ଅନ୍ୟପଟେ ଆମ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ପୁରା ପ୍ରସ୍ତୁତ ହୋଇଅଛନ୍ତି। ଜିଲ୍ଲା ପ୍ରଶାସନ ବ୍ଲକ ୱାରି କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, କିଭଳି ବାତ୍ୟା ଆଶ୍ରୟସ୍ଥଳକୁ ପହଞ୍ଚାଯିବ ସେ ନେଇ ଯତ୍ନବାନ ହୋଇଛନ୍ତି ଏବଂ ତତ୍ପରତା ମଧ୍ୟ ଦେଖାଇଛନ୍ତି। ଏସବୁ ଭିତରେ କିଛି ଜାଗାରୁ ଚିତ୍ର ଆସୁଛି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ବିଭିନ୍ନ ଜାଗାରେ ଗଛ ପଡ଼ିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତତ୍କ୍ଷଣାତ୍ ଗଛକୁ ବର୍ତ୍ତମାନ କାଢ଼ି ଦିଆଯାଉଛି ରାସ୍ତାରେ, ଏଇଭଳି ଚିତ୍ର କିଛି ଆସୁଛି। ଯଦି ଏଇଭଳି କିଛି ଛୋଟ ମୋଟ ଘଟଣା ଘଟେ ତାହେଲେ ଆମେ ଆଶା କରିବା ଆସନ୍ତାକାଲିଠାରୁ ପୁଣି ଥରେ ସବୁକିଛି ସ୍ୱାଭାବିକ ହୋଇଯିବ ଏବଂ ବାତ୍ୟାର ପ୍ରଭାବ ମଧ୍ୟ କ୍ରମଶଃ ଧୀରେ ଧୀରେ ହ୍ରାସ ପାଇବ। ତଥାପି ଆଶଙ୍କା ରହିଛି ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଓଡ଼ିଶା ବା ଉପକୂଳ ଅଞ୍ଚଳ ଦକ୍ଷିଣ ଓଡ଼ିଶାରେ ଅନୁଭବ ହେଉଥିବ। ପବନର ବେଗ ବେଳେବେଳେ 30ରୁ 40 କିଲୋମିଟର ମଧ୍ୟ ଯାଇପାରେ। ସେ ଦୃଷ୍ଟିକୋଣରୁ ସତର୍କତା ମଧ୍ୟ ଜାରି କରାଯାଇଛି ଏବଂ ବିଭିନ୍ନ ଜାଗାର ଚିତ୍ର ଆମର ଯାହା ହସ୍ତଗତ ହେଉଛି ଆପଣ ଦେଖୁଛନ୍ତି କିଛି ଜାଗାରେ ଗଛ ପଡ଼ିଛି ଏବଂ ଗଛକୁ ମଧ୍ୟ ବାହାର କରାଯାଉଛି। ବର୍ତ୍ତମାନ ମଧ୍ୟ ଗାଡ଼ି ଚଳାଚଳ କରୁଛି, ଅର୍ଥାତ୍ ଆମେ ବିଭିନ୍ନ ବାତ୍ୟା ସମୟରେ ଦେଖେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରୁହେ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଏ, ଘରୁ କେହି ବାହାରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ସମସ୍ତେ ଭୟ କରନ୍ତି। କିନ୍ତୁ ଯେହେତୁ ବର୍ଷାର ପରିମାଣ କମ୍ ଅଛି, ପବନର ବେଗ ଏତେଟା ନାହିଁ ଏବଂ ଲୋକଙ୍କର ଆକଳନ ମଧ୍ୟ ବିଭିନ୍ନ ବାତ୍ୟା ଦେଖି ଦେଖି ଲୋକେ ମଧ୍ୟ ଆକଳନ କରିପାରିଛନ୍ତି କେତେବେଳେ ପବନର ବେଗ ବଢ଼େ ଏବଂ କେମିତି ପରିଣାମ ହୁଏ, ତାକୁ ନଜରରେ ରଖି ଲୋକେ ମଧ୍ୟ ଏତେ ଆତଙ୍କିତ ନୁହନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଭିନ୍ନ ଜାଗାରୁ ଚିତ୍ର ଆସୁଛି, ଲୋକେ ଏବେ ମଧ୍ୟ ବାହାରେ ରହିଛନ୍ତି। ଅର୍ଥାତ୍ କୁହାଯାଇପାରେ ପବନର ବେଗ ଥିଲେ 30ରୁ 35 କିଲୋମିଟର ଥିଲେ ମଧ୍ୟ ଏତେଟା ପ୍ରଭାବ ପଡ଼ିନାହିଁ। ଅନ୍ୟପଟେ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି, ଯାହା ଆଶ୍ୱସ୍ତିକର କଥା। ବିଗତ ସପ୍ତାହରେ ଆମେ ଦେଖିଥିଲେ ବା ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ବର୍ଷା ହୋଇଥିଲା ଏବଂ ତାପରେ ପରେ ପୂର୍ଣ୍ଣିମା ଥିଲା, ନଦୀ ଫୁଲି ଉଠିଥିଲା, ବନ୍ୟା ସ୍ଥିତି ଉପୁଜିଥିଲା, ତାହା ଧୀରେ ଧୀରେ ଟଳି ଯାଇଛି ଏବଂ ପୁଣି ଥରେ ଯେତେବେଳେ ବାତ୍ୟା ଆସିଛି କିନ୍ତୁ ଆଶ୍ୱସ୍ତିର କଥା ଯେ ବର୍ଷାର ପରିମାଣ କମ୍ ରହିଛି।